ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆସନ୍ତୁ ଆଜି ଆମେ ବୁଲିବା ପାଇଁ ଯିବା ମା ଉଖୁଡେଇଙ୍କ ପୀଠସ୍ଥଳୀ ନିକଟରେ ଥିବା ହନୁମାନ ଗୁମ୍ଫା, ଯାହାକି ଆମର ବଡପଡା ଗ୍ରାମରେ ଅବସ୍ଥିତ। ଆପଣମାନେ ତ ମା ଉଖୁଡେଇଙ୍କର ପୀଠସ୍ଥଳୀଟି ଦେଖିଛନ୍ତି। ଆଜି ଆମେ ଦେଖିବା ମା ଉଖୁଡେଇଙ୍କ ପୀଠସ୍ଥଳୀରେ ଲାଗି ରହିଥିବା ହନୁମାନ
Swagger down the street with your red lips and funky beat. You better hold your head up to the sky. I'm gonna roll it till the day I die. Hey, swing those hips around. Can't stop, won't back down, my lady. Sure in a while.
ମାନଙ୍କର ଗୁମ୍ଫାରେ ପ୍ରବେଶ କରିସାରିଛୁ। ଦେଖନ୍ତୁ, ଜୟ ଶ୍ରୀରାମ। ଏଇ ହେଉଛି ସେଇ ଗୁମ୍ଫା ମହାବୀର ହନୁମାନଙ୍କର। ଭିତରେ ମଧ୍ୟ ରାସ୍ତା ଅଛି। ଏଠି ବଣ। ଦର୍ଶକ ବନ୍ଧୁ, ମା ଉଖୁଡେଇ, ଆପଣମାନେ ଯେତେବେଳେ ବି ମା ଉଖୁଡେଇଙ୍କୁ ଦର୍ଶନ କରିବା ପାଇଁ ଆସିବେ, ମା ଉଖୁଡେଇଙ୍କ ପୀଠ ଠାରୁ ଟିକିଏ ଆଗକୁ ଆସିକି ଏପଟ ସାଇଡ଼ ଗୋଟେ ରାସ୍ତା ଅଛି, ଯାହାକି ଆପଣମାନେ ହନୁମାନ ଗୁମ୍ଫା ଦେଖିବା ପାଇଁ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ହନୁମାନ ଗୁମ୍ଫାରେ ପହଞ୍ଚି ଯାଇଛୁ, ଯାହାକି ମା ଉଖୁଡେଇଙ୍କ ପୀଠସ୍ଥଳୀ ପାଖରେ ହିଁ ଅବସ୍ଥିତ।
ଦେଖନ୍ତୁ ହନୁମାନ ଗୁମ୍ଫା। ଏପଟେ ମଧ୍ୟ ଗୁମ୍ଫାର ଜୁମ୍ କରିକି ଦେଖାଉଛି। ଏପଟେ ଦେଖନ୍ତୁ, ଏପଟେ ରାସ୍ତା ମଧ୍ୟ ଅଛି ଯିବା ପାଇଁ ଭିତରକୁ ଗୁମ୍ଫାର। ସଙ୍କଟମୋଚନ ମହାବୀର ହନୁମାନ, ମହାଦେବ ଶିବ, ତତ୍ସଙ୍ଗେ ସଙ୍ଗେ ଆଉ କିଛି ଦେବାଦେବୀଙ୍କର ଏଠି ସ୍ଥାପନ କରାଯାଇଛି। ଦେଖନ୍ତୁ, ଯାହାକି ଆମର ବଡପଡା ଗ୍ରାମରେ ମା ଉଖୁଡେଇଙ୍କ ପୀଠସ୍ଥଳୀ ନିକଟରେ ହିଁ ସଙ୍କଟମୋଚନ ମହାବୀର ହନୁମାନଙ୍କର ଗୁମ୍ଫାଟି ଅବସ୍ଥିତ। ଆପଣମାନେ କେବେ ବି ମା ଉଖୁଡେଇଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଏ ଜାଗାଟିକି ମଧ୍ୟ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏପଟେ ମୁଁ ଦେଖାଉଛି ବାହାରର ଦୃଶ୍ୟ। ଏଇଟା ଆମର ବଡପଡା ଗ୍ରାମ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହନୁମାନ ମହାଦେବଙ୍କର, ସଙ୍କଟମୋଚନ ମହାବୀର ହନୁମାନଙ୍କର ଗୁମ୍ଫାଟି। ଦେଖନ୍ତୁ, ଏପଟେ ବଡପଡା ଗ୍ରାମ, ଏପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗ୍ରାମ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଆମର ଅଛନ୍ତି ହନୁମାନ ଗୁମ୍ଫା। ଦର୍ଶକ ବନ୍ଧୁ, ବଡପଡା ଗ୍ରାମରେ ଅବସ୍ଥିତ ମା ଉଖୁଡେଇଙ୍କ ପୀଠସ୍ଥଳୀ ନିକଟରେ ଥିବା ହନୁମାନ ଗୁମ୍ଫା ତ ଆପଣମାନେ ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ବଡ଼ପଡ଼ାରେ ଅବସ୍ଥିତ ମା ଉଖୁଡେଇଙ୍କୁ ଦର୍ଶନ କରିବା ପାଇଁ ଆସିବେ, ଦୟାକରି ଏ ସ୍ଥାନଟିକୁ ମଧ୍ୟ ଆସନ୍ତୁ। ହନୁମାନ ଗୁମ୍ଫା, ଯାହାକି ମା ଉଖୁଡେଇଙ୍କ ପୀଠସ୍ଥଳୀରୁ ଅଳ୍ପ କିଛି ଦୂର ରାସ୍ତାରେ ଗୁମ୍ଫାଟି ଅବସ୍ଥିତ। ବହୁତ ବଢ଼ିଆ ଲାଗିବ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।